ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା 2024 ଆଉ 26 ଶିକ୍ଷାବର୍ଷର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଫର୍ମ ପୂରଣ ଏବଂ ପରୀକ୍ଷାର କାର୍ଯ୍ୟସୂଚୀ ଘୋଷଣା କରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିୟମିତ ଛାତ୍ରଛାତ୍ରୀମାନେ ଅକ୍ଟୋବର 20ରୁ ନଭେମ୍ବର 22 ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ, ଯେତେବେଳେ ପୂର୍ବତନ ରେଗୁଲାର ପ୍ରାର୍ଥୀମାନେ ଅକ୍ଟୋବର 13ରୁ ନଭେମ୍ବର 22 ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିପାରିବେ। ପରବର୍ତ୍ତୀ ଖବର, ଦୀପାବଳି ପର୍ବ ପାଇଁ ଓଡ଼ିଶା ସରକାର ଅକ୍ଟୋବର 20ରେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ସେହିଦିନ ବନ୍ଦ ରହିବ ବୋଲି ଅଧିକାରୀମାନେ କହିଛନ୍ତି। ପୂର୍ବରୁ ଘୋଷିତ ଅକ୍ଟୋବର 21 ତାରିଖ ମଧ୍ୟ ବଳବତ୍ତର ରହିବ। ତଥାପି ସରକାରୀ ବିଜ୍ଞପ୍ତି ଅନୁଯାୟୀ ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ ଅକ୍ଟୋବର 21ରେ ଖୋଲା ରହିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଜି ନିଜର ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଭରିଛନ୍ତି। ଏଣେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ପିସିସି ସଭାପତି ଭକ୍ତଚରଣ ମାଝୀ, ବରିଷ୍ଠ ସଦସ୍ୟ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ପରବର୍ତ୍ତୀ ଖବର, ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ସୈୟଦ ଅମିର ମୁନିର ଶନିବାର ଭାରତକୁ ସାମାନ୍ୟ ଉତ୍ତେଜନା ପାଇଁ ନିର୍ଣ୍ଣାୟକ ଜବାବ ଦେବାକୁ ଚେତାବନୀ ଦେଇ କହିଛନ୍ତି ଯେ ପରମାଣୁ ପରିବେଶରେ ଯୁଦ୍ଧ ପାଇଁ କୌଣସି ସ୍ଥାନ ନାହିଁ। ମୁନିର ଖାଇବରରେ ଥିବା ପ୍ରମୁଖ ପାକିସ୍ତାନୀ ସାମରିକ ଏକାଡେମୀ କାକୁଲରେ ପାସିଂ ଆଉଟ୍ ସେନା କ୍ୟାଡେଟଙ୍କ ସ୍ନାତକ ସମାରୋହକୁ ସମ୍ବୋଧନ କରି ଏକଥା କହିଛନ୍ତି। ପରବର୍ତ୍ତୀ ଖବର, ଧରତୀ ଆବା ଜନଭାଗିଦାରୀ ଅଭିଯାନ ଅଧୀନରେ ସର୍ବୋତ୍ତମ ପ୍ରଦର୍ଶନକାରୀ ଜିଲ୍ଲା ଭାବରେ ପ୍ରଦର୍ଶନ ପାଇଁ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା କେନ୍ଦୁଝର ଜିଲ୍ଲାକୁ ସ୍ୱୀକୃତି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଶୁକ୍ରବାର ଦିନ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ସଚିବ ବିଭୁ ନାୟରଙ୍କ ଦ୍ୱାରା ନୂଆଦିଲ୍ଲୀରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାରେ 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ। କାର୍ତ୍ତିକ ମାସ ସରିଲେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ଆଲୋକର ପର୍ବ ଦୀପାବଳି ପାଇଁ ଓଡ଼ିଶା ସରକାର ଅକ୍ଟୋବର 20 ଏବଂ 21 2 ଦିନ ଛୁଟି ଘୋଷଣା କରିବାର କିଛି ଘଣ୍ଟା ପରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଶନିବାର ଦିନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ପାଇଁ ସୋମବାର ଛୁଟି ଘୋଷଣା କରିଛି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଭାରତୀୟ କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ଼ ସଫଳତା ଭାବରେ ଆଣ୍ଟୱର୍ପର ଏକ ବେଲଜିୟମ କୋର୍ଟ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ରାୟ ଦେଇ କହିଛନ୍ତି, ଏପ୍ରିଲ 2025ରେ ବେଲଜିୟମ ପୋଲିସ ଦ୍ୱାରା ତାଙ୍କର ଗିରଫଦାରୀ ବୈଧ ଥିଲା। ଏହି ନିଷ୍ପତ୍ତି 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ଜଣେ ପ୍ରମୁଖ ଅଭିଯୁକ୍ତଙ୍କୁ ଫେରାଇ ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଖବର, ଭଗବାନ ରାମଙ୍କର ନଗରୀ ରଚିଲା ଇତିହାସ। ଦୁଇଟି ଇତିହାସ ଲକ୍ଷ୍ୟରେ ଅଯୋଧ୍ୟା ନଗରୀ। ଆଜି ସନ୍ଧ୍ୟାରେ ଅଯୋଧ୍ୟାର 56ଟି ଘାଟରେ 26 ଲକ୍ଷରୁ ଅଧିକ ଦୀପ ଲଗାଇ ରେକର୍ଡ ଲକ୍ଷ୍ୟରେ ଅଯୋଧ୍ୟା। ଡ୍ରୋନ୍ ସାହାଯ୍ୟରେ ଦୀପ ଗଣତି ଚାଲିଛି। କାଲି ସୂର୍ଯ୍ୟ ଆଳତୀ ବେଳେ ଏକାଠି ହୋଇଥିଲେ 2100 ଭକ୍ତ। ପରବର୍ତ୍ତୀ ଖବର, ଶନିବାର ଦିନ କୋଚିର କୋଚିନ୍ ସିପୟାର୍ଡ ଲିମିଟେଡରେ BY 528 ନାମକ ଷଷ୍ଠ anti submarine warfare shallow watercraft ଉନ୍ମୋଚିତ ହୋଇଛି, ଯାହା ଜାହାଜ ନିର୍ମାଣରେ ଭାରତୀୟ ନୌସେନାର ଆତ୍ମନିର୍ଭରଶୀଳତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଖବର, ରବିବାର ଦିନ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଆଇନ ଏବଂ ନ୍ୟାୟାଳୟ ମନ୍ତ୍ରଣାଳୟ ନୋଟାରୀ ସଂଶୋଧନ ନିୟମ 2025କୁ ଅଧିସୂଚିତ କରିଛି।
ଯାହାଦ୍ୱାରା ନୋଟାରୀ ସେବାର ବର୍ଦ୍ଧିତ ଚାହିଦା ପୂରଣ କରିବା ପାଇଁ ଗୁଜୁରାଟ, ତାମିଲନାଡୁ, ରାଜସ୍ଥାନ ଏବଂ ନାଗାଲାଣ୍ଡରେ ସର୍ବାଧିକ ନୋଟାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଦିନ କହିଛନ୍ତି ଯେ ସଂଶୋଧିତ ଜିଏସଟି ହାରର ଲାଭ ସମ୍ପୂର୍ଣ୍ଣ ଭାବରେ ଶେଷ ଗ୍ରାହକଙ୍କ ପାଖରେ ପହଞ୍ଚିଛି। ପରବର୍ତ୍ତୀ ପିଢ଼ିର ସଂସ୍କାରକୁ ପରିବର୍ତ୍ତନ ସମୟରେ 54ଟି ବଛା ବଛା ଉତ୍ପାଦର ନିକଟତର ତଦାରଖ ସକାରାତ୍ମକ ଫଳାଫଳ ଦେଖାଇଛି। ପରବର୍ତ୍ତୀ ଖବର, ଏକ ଐତିହାସିକ ବୈଜ୍ଞାନିକ ସଫଳତା ଭାବରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଘୋଷଣା କରିଛି ଯେ ଏହାର ଚନ୍ଦ୍ରାଭ୍ୟାସକାରୀ ଚନ୍ଦ୍ରୟାନ 2 ଚନ୍ଦ୍ରର ଏକ୍ସୋସ୍ଫିୟର ଉପରେ ସୂର୍ଯ୍ୟରୁ କରୋନାଲ ମାସ୍ ଇଜେକ୍ସନର ପ୍ରଭାବର ପ୍ରଥମ ଥର ପାଇଁ ପର୍ଯ୍ୟବେକ୍ଷଣ କରିଛି। ଅର୍ବିଟରେ ଥିବା ଚନ୍ଦ୍ରର ଆଟମୋସ୍ଫିୟର କମ୍ପୋଜିସନ୍ ଏକ୍ସପ୍ଲୋରର 2 ଉପକରଣ ବ୍ୟବହାର କରି ପର୍ଯ୍ୟବେକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ଦିନ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଥିବା ପିଟିସି ଇଣ୍ଡଷ୍ଟ୍ରିଜ୍ର ଷ୍ଟ୍ରାଟେଜିକ୍ ମେଟେରିଆଲ୍ସ ପ୍ରଯୁକ୍ତିବିଦ୍ୟା କମ୍ପ୍ଲେକ୍ସରେ ଟାଇଟାନିୟମ ଏବଂ ସୁପର ଆଲୟ ମେଟେରିଆଲ୍ସ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି, ଯାହା ପ୍ରତିରକ୍ଷା ଏବଂ ମହାକାଶ ସାମଗ୍ରୀରେ ଆତ୍ମନିର୍ଭରଶୀଳତା ଗଠନ ପାଇଁ ଭାରତର ଅଭିଯାନରେ ଏକ ପ୍ରମୁଖ ପଦକ୍ଷେପ। ସମାବେଶକୁ ସମ୍ବୋଧିତ କରି ସିଂ ଗୁରୁତ୍ୱାରୋପ କରିଥିଲେ ଯେ ଭାରତକୁ ପ୍ରଯୁକ୍ତିବିଦ୍ୟା ନିର୍ମାତା ହେବା ଏବଂ ଏହାର ପ୍ରଯୁକ୍ତିବିଦ୍ୟା ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଘରୋଇ ଭାବରେ ବିରଳ ପୃଥିବୀ ଏବଂ ଉନ୍ନତ ସାମଗ୍ରୀ ଉତ୍ପାଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତ ପ୍ରଥମ ସ୍ୱଦେଶୀ ଆବିଷ୍କୃତ ଆଣ୍ଟିବାୟୋଟିକ୍ ନାଫିଥ୍ରୋମାଇସିନ୍ ବିକଶିତ କରିଛି, ଯାହା ଔଷଧ ଏବଂ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳତା ହାସଲରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପ୍ରତିରୋଧୀ ଶ୍ୱାସକ୍ରିୟା ସଂକ୍ରମଣ ବିରୁଦ୍ଧରେ ପ୍ରଭାବଶାଳୀ ଏହି ଆଣ୍ଟିବାୟୋଟିକ୍ କର୍କଟ ରୋଗୀ ଏବଂ ଖରାପ ନିୟନ୍ତ୍ରଣରେ ଥିବା ମଧୁମେହ ରୋଗୀଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ। ପରବର୍ତ୍ତୀ ଖବର, 2021 ମସିହାରେ କାବୁଲରେ ତାଲିବାନ କ୍ଷମତା ହାସଲ କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ହୋଇଥିବା ସବୁଠାରୁ ଭୟଙ୍କର ସୀମା ସଂଘର୍ଷ ପରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଦୋହାରେ ଆଲୋଚନା ସମୟରେ ତୁରନ୍ତ ଯୁଦ୍ଧବିରତି ରାଜି ହୋଇଥିଲେ। ଦକ୍ଷିଣ ଏସୀୟ ପଡ଼ୋଶୀମାନଙ୍କ ମଧ୍ୟରେ ଯୁଦ୍ଧବିରତି ଚୂଡ଼ାନ୍ତ ହୋଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଅହମ୍ମଦ ଆସିଫ ରବିବାର ଏକ୍ସରେ ପୋଷ୍ଟ କରି ଏକଥା କହିଛନ୍ତି ଯେ ଉଭୟ ପକ୍ଷ ଅକ୍ଟୋବର 25ରେ ଇସ୍ତାନବୁଲରେ ବିସ୍ତୃତ ବିଷୟଗୁଡ଼ିକ ଉପରେ ଆଲୋଚନା କରିବା ପାଇଁ ପୁଣି ଥରେ ସାକ୍ଷାତ କରିବେ। ପରବର୍ତ୍ତୀ ଖବର, ଜାପାନର ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଏବଂ ଜାପାନ ଇନୋଭେସନ ପାର୍ଟି ଏକ ମେଣ୍ଟ ସରକାର ଗଠନ କରିବାକୁ ବ୍ୟାପକ ଭାବରେ ସହମତ ହୋଇଛନ୍ତି, ଯାହା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। କ୍ୟୋଡୋ ନ୍ୟୁଜ୍ ଏଜେନ୍ସି ରବିବାର ଦିନ ରିପୋର୍ଟ କରିଛି। କାୟୋଡୋ କହିଛନ୍ତି ଯେ ରକ୍ଷଣଶୀଳ ଏଲଡିପିର ନେତା ସାନାଏ ଏବଂ ଇସିନ୍ ନାମକ ଛୋଟ ଡାହାଣ ଆଗ୍ରହୀ ଗୋଷ୍ଠୀର ମୁଖ୍ୟ ହିରୋଫୁମି ସୋମବାର ସେମାନଙ୍କର ମେଣ୍ଟକୁ ସିଲ୍ କରିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲୀ ଗଣମାଧ୍ୟମ ରବିବାର ରିପୋର୍ଟ କରି କହିଛି ଯେ ଗାଜାରେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ମଧ୍ୟସ୍ଥତାରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଇସ୍ରାଏଲ ପାଲେଷ୍ଟାଇନୀ ଆତଙ୍କବାଦୀ ଗୋଷ୍ଠୀ ହମାସ ସହିତ ଦୋଷାରୋପ ଜାରି ରଖିଥିବାରୁ ଇସ୍ରାଏଲୀ ସେନା ଗାଜା ଉପରେ ଆକ୍ରମଣ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରବିବାର ବୋଲିଭିଆରେ ଦ୍ୱିତୀୟ ପର୍ଯ୍ୟାୟ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ମୁଭମେଣ୍ଟ ଟୁୱାର୍ଡସ୍ ସୋସିଆଲିଜିମ୍ ପାର୍ଟିର ପ୍ରାୟ 2 ଦଶନ୍ଧି ଶାସନ ପରେ କେଉଁ ରକ୍ଷଣଶୀଳ ଏବଂ ପୁଞ୍ଜିବାଦୀ ପ୍ରାର୍ଥୀ ଦେଶର ଆର୍ଥିକ ସଙ୍କଟକୁ ଭଲ ଭାବରେ ସମାଧାନ କରିପାରିବେ, ତାହା ଭୋଟରମାନେ ନିଷ୍ପତ୍ତି ନେଉଥିବାରୁ ଏହି ପ୍ରତିଯୋଗିତା ଜୋରଦାର ଚାଲିଛି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରୋହିତ ଶର୍ମା 500 ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାରେ ଇତିହାସର 11ତମ ଖେଳାଳି ଏବଂ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ବିରାଟ କୋହଲି, MS Dhoni ଏବଂ ରାହୁଲ ଦ୍ରାବିଡ଼ଙ୍କ ପରେ ଏହି ସଫଳତା ହାସଲ କରିବାରେ ପଞ୍ଚମ ଭାରତୀୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।